ଆମର ବହୁତ ଗୁଡ଼ିଏ ସମସ୍ୟା ଥିଲା ୱାଇଫର୍ମ ଉପରେ, ବାଲି ପରିବହନ ଉପରେ ଏବଂ ପୋଲିସ ଏନଫୋର୍ସମେଣ୍ଟ ଉପରେ। ଆକୁ ଧରିକି 7 ଦିନ ହେଲା ଆମେ ପରିବହନ ବନ୍ଦ କରିଦେଇଥିଲୁ। ଗତକାଲି ତହସିଲଦାର ପୁରୁଷୋତ୍ତମଙ୍କର ସହିତ ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ଆମକୁ ଅନୁରୋଧ କରି ଡକେଇଥିଲେ। ବହୁତ ସକାରାତ୍ମକ ଆଲୋଚନା ହେଲା। ଆମର ସବୁ ସମସ୍ୟା ପ୍ରତି ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଆମର ଯାହା କିଛି ଅଭିଯୋଗ ଥିଲା, ସବୁ ଅଭିଯୋଗକୁ ସେ ସମାଧାନ କରିବା ପାଇଁ ସକ୍ଷମ ହେଇଛନ୍ତି ଏବଂ ଆଗକୁ ବି ଯାହା ସମସ୍ୟା ଆସିବ, ଆଲୋଚନା ମାଧ୍ୟମରେ ସମାଧାନ ହେବ, ସେଇ ଆଶା ରଖୁଛୁ। ଏବଂ ଆମେ ଯେଉଁ ଗାଡ଼ି ଘୋଡ଼ା ବନ୍ଦ କରିକି ଆନ୍ଦୋଳନ କରିଥିଲୁ ବା କାର୍ଯ୍ୟ ବନ୍ଦ କରିଥିଲୁ, ଜିଲ୍ଲାପାଳଙ୍କୁ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ, ଆଜିଠୁ ଆମର ଆନ୍ଦୋଳନ ବର୍ତ୍ତମାନଠୁ ଓହରିଲା ଏବଂ ମା ତାରାତାରିଣୀଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ପୁରୁଷୋତ୍ତମପୁର ତହସିଲଦାରଙ୍କ ମାଧ୍ୟମରେ ଆଜି ସେଠିକି ବାଲି ପଠାହେବ, ମାଆଙ୍କ ପାଖକୁ ଆଗେ ବାଲି ପଠାହେବ। ଆସନ୍ତାକାଲିଠୁ ଏବନର୍ମାଲ ଯେମିତି ଗଞ୍ଜାମ ଜିଲ୍ଲାରେ ଚାଲିଥିଲେ ଟ୍ରାନ୍ସପୋର୍ଟେସନ୍, ମାଇନର ମିନେରାଲ ସବୁ ଚାଲିବ। ଏବଂ ଉପଜିଲ୍ଲାପାଳଙ୍କୁ ମୁଁ ଏବଂ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆମ ସମସ୍ୟା ଶୁଣିଛନ୍ତି ଏବଂ ତାକୁ ସମାଧାନ କରିବା ଦିଗରେ ଆଗକୁ ଯାଇଛନ୍ତି। ଆମର ଅଭିଯୋଗ ଥିଲା, ଆମକୁ ଠିକ୍ ଟାଇମ୍ରେ ୱାଇଫର୍ମ ମିଳିପାରୁନି, ଅଧିକା ଏନଫୋର୍ସମେଣ୍ଟ ହେଉଛି, GST bill ଏବଂ ଅନ୍ୟାନ୍ୟ ବିଲ୍ରେ ଗୋଟେ ଛୋଟିଆ ଛୋଟିଆ ଭୁଲର, ତାପରେ ନିୟମର ବି ପରିବର୍ତ୍ତନ ହେଇଛି, ସେ ନିୟମର ଆୱାରନେସ୍ ହେଇପାରିନଥିଲା। ଯେଉଁ OMMC rule 2016 ଆସିଲା ବା କିଛି ନିୟମ ପରିବର୍ତ୍ତନ ହେଲା, ତାକୁ ଟ୍ରାନ୍ସପୋର୍ଟରମାନଙ୍କୁ ଆୱାରନେସ୍ କରିବାର ଥିଲା, ସେଇଟା କରିନଥିଲେ। ତେଣୁ ଗୋଟେ ମିସଗାଇଡେନ୍ସ ଥିଲା ମ୍ୟାନେଜମେଣ୍ଟ, ପ୍ରଶାସନ ଆଉ ଟ୍ରାନ୍ସପୋର୍ଟର ଭିତରେ, ପରିବହନକାରୀଙ୍କ ଭିତରେ। ସେ ସମସ୍ୟାର ଆଜି ସମାଧାନ ହେଇଛି।
ଆଜି ସବ୍ କଲେକ୍ଟରଙ୍କ ସହିତ ଯେଉଁ ଆମର ମିଟିଂରେ ଯାହା ଅଭିଯୋଗ ଆମର ଥିଲା, ତାହା ସମସ୍ତ ଅଭିଯୋଗ ଆମେ ଉପସ୍ଥାପନ କରିଛୁ। କିନ୍ତୁ ସେଇଟା ଆଗାମୀ ଦିନରେ କେତେ ଦୂର ଆମର ସେ ଅଭିଯୋଗ ପରିପୂର୍ଣ୍ଣ ହେଉଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ ଗାଡ଼ି ଆମେ ଚଲେଇଲା ପରେ। ଆମର ଅଭିଯୋଗ ଥିଲା, ଆମେ ପ୍ରତି କ୍ଷେତ୍ରରେ ପ୍ରତିଦିନ ଆର୍ ଫର୍ମ ପାଉନଥିଲୁ, ଯେଉଁଟା ଗାଡ଼ିମାନେ ବହୁତ ହଇରାଣ ହେଉଥିଲେ। ବାଲି ଆମେ ପାଇପାରୁନଥିଲୁ, ସପ୍ତାହକୁ 2 ଦିନ ବାଲି ପାଉଥିଲୁ, 5 ଦିନ ଗାଡ଼ି ଠିଆ କରୁଥିଲୁ। ଆର୍ ଫର୍ମ ଜନିତ କୌଣସି ତ୍ରୁଟି ଥିଲେ ବା କ'ଣ ବି ଥିଲେ ଆମକୁ ପ୍ରଶାସନ ଫାଇନ୍ ପକାଉଥିଲା। ସେଇଟା ଆମର ମୁଖ୍ୟ ଅଭିଯୋଗ ଥିଲା। ବର୍ତ୍ତମାନ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ଆମେ ଗାଡ଼ି ଚଲେଇଲେ ଜାଣିପାରିବୁ। ଅଭିଯୋଗ ଆମର ଥିଲା ଯେ ଗାଡ଼ି ଯେତେବେଳେ ଆମକୁ ପ୍ରଶାସନ ଧରୁଥିଲା, ମିସବିହେଭ୍ କରୁଥିଲା, ବର୍ତ୍ତମାନ ସେଇଟା ଆମେ ପ୍ରାକ୍ଟିକାଲି ଜଣାପଡ଼ିବ। ଅଭିଯୋଗ ଆମର ଥିଲା ଯେ ଗାଡ଼ି ଯେତେବେଳେ ଧରାଯାଉଥିଲା, 24 ଘଣ୍ଟା ଭିତରେ ଗାଡ଼ିର ସିଜର ଲିଷ୍ଟ ଦିଆହେଉନଥିଲା, 4-4 ଦିନ 5 ଦିନ ଲେଖାଏଁ ଗାଡ଼ି ଠିଆ କରାଉଥିଲା। ଆର୍ ଫର୍ମ ପାଇଁ ହଜାର ହଜାର, 40,000, 50,000, ଲକ୍ଷ ଲକ୍ଷ ଫାଇନ୍ ଗାଡ଼ିବାଲାଙ୍କୁ କରାହେଉଥିଲା। ଯେଉଁଠି ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଚିଠି ଆସିଛି, ଆସିଲା ସତ୍ତ୍ୱେ ମଧ୍ୟ ଯେ ଆର୍ ଫର୍ମ ଜନିତ କୌଣସି ପ୍ରୋବ୍ଲେମ୍ ପାଇଁ ଲିଜି ଦାୟୀ, କୌଣସି ଟ୍ରାନ୍ସପୋର୍ଟର ଦାୟୀ ନାହିଁ, ତଥାପି ଟ୍ରାନ୍ସପୋର୍ଟରକୁ ରେସ୍ପନ୍ସିବଲ୍ କରିକିରି ଫାଇନ୍ ପକାଯାଉଥିଲା।
ସମସ୍ୟା ଥିଲା ଛତ୍ରପୁରରେ ଯେଉଁ ବାଲିର ୱାଇ ଫର୍ମ ଦିଆଯାଉନଥିଲା ଏବଂ ପ୍ରତ୍ୟେକ ଗାଡ଼ିକୁ ପୋଲିସ ଧରିକି ଆମେ ହଇରାଣ କରୁଥିଲେ। ତା ପାଇଁ ଆମେ ଦୀର୍ଘ 7 ଦିନ ହେଲା ବନ୍ଦ କରିଥିଲୁ। ଆଜି ସବ୍ କଲେକ୍ଟର କହିଲେ ପ୍ରପର ୱେରେ ଆମକୁ ୱାଇ ଫର୍ମ ଦେବେ ଏବଂ ସବୁ ସୁବିଧା କରିବେ ବୋଲି କହିଥିଲେ ଆମକୁ।